ରାଜ୍ୟରେ ଆରମ୍ଭ ହେବ ଛତୁ ମିଶନ। ଜାତୀୟ ସ୍ତରରେ ଓଡ଼ିଶା ଛତୁ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ଛତୁ ମିଶନ ଲାଗୁ କରାଗଲେ ଏହି ଚାଷୀମାନେ ଅଧିକ ପ୍ରୋତ୍ସାହନ ପାଇବେ। ଏଥିପାଇଁ ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଛତୁମାନଙ୍କ ସହାୟତାରେ ଛତୁ ଉତ୍ପାଦନକୁ ବହୁଗୁଣିତ କରାଯିବ। ଏହି ମିଶନ ଦ୍ୱାରା ବୋତାମ ଛତୁ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସ୍ୱାବଲମ୍ବୀ ହେବା ସହ ପାଳ ଛତୁ ଉତ୍ପାଦନରେ ବଳକା ରାଜ୍ୟ ଭାବେ ରପ୍ତାନୀ କରିବା ଲକ୍ଷ୍ୟରେ ଏହି ମିଶନକୁ କାର୍ଯ୍ୟକାରୀ କରାଯିବ ବୋଲି କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ରାଜ୍ୟରେ ବାର୍ଷିକ ଆନୁମାନିକ 35,000 ଟନ୍ ଛତୁ ଉତ୍ପାଦନ ହେଉଥିବା ବେଳେ ଏହାର ଅର୍ଥନୀତି 700 କୋଟିରୁ ଅଧିକ। ତେବେ ବୋତାମ ଛତୁ ବ୍ୟୟବହୁଳ ହୋଇଥିବାରୁ ଏ କ୍ଷେତ୍ରରେ ଚାଷୀମାନେ ସରକାରୀ ସହଯୋଗ ଆଶା କରିଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ସବସିଡି ବ୍ୟବସ୍ଥା ଲାଗୁ କରାଯିବ। ଛତୁଗୁଡ଼ିକୁ ବିକ୍ରୟ ଏବଂ ସଂରକ୍ଷଣ ପାଇଁ ଓମଫେଡ୍ ଏବଂ ଓପଲଫେଡ୍ କିଓସ୍କ ଭଳି ବ୍ୟବସ୍ଥା କରିବା ସହ ଶୀତଳ ଭଣ୍ଡାର ପାଇଁ ସରକାର ବିଚାର କରୁଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟ ଛତୁ ଉତ୍ପାଦନକାରୀ ମହାସଂଘର କିଛି ପ୍ରମୁଖ ଦାବି ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। Bureau report, Mobile News 24/7।